ଏ ଜୀବନର ବନ୍ଧନ ଫୁଲରେ ହସେ ଫଗୁଣ, କି ହସ କାନ୍ଦ କି ଭଲ ମନ୍ଦ, ହଁ ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଲୋକ ମହୋତ୍ସବର ଷ୍ଟାର ନାଇଟରେ ଝୁମିଲେ ଦର୍ଶକ, ଝୁମାଇଲେ ପଙ୍କଜ ଜାଲ ଓ ମାନସୀ। ଆଗଧାଡ଼ିର ଓଡ଼ିଆ ସଙ୍ଗୀତଜ୍ଞ ପଙ୍କଜ ଜାଲଙ୍କ ସ୍ୱରରେ ନାଚି ଉଠିଥିଲେ କୋଶଳ କଳାମଣ୍ଡପରେ ଉପସ୍ଥିତ ଥିବା ଦର୍ଶକମାନେ। ସେହିଭଳି ବିଶିଷ୍ଟ ଗୀତିକାର ପଙ୍କଜ ଜାଲ ଓ ଅନ୍ୟ ସଙ୍ଗୀତଜ୍ଞମାନଙ୍କ ଓଡ଼ିଆ ଓ ସମ୍ବଲପୁରୀ ଗୀତରେ ଦୁଲୁକିଥିଲା କଳାମଣ୍ଡଳ ପଡ଼ିଆ। 4 ଦିନ ଧରି ଚାଲିଥିବା 21ତମ ଲୋକ ମହୋତ୍ସବର ମଙ୍ଗଳବାର ଥିଲା ଶେଷ ରାତି। ଏହି ଅବସରରେ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଜିଲ୍ଲାପାଳ ତଥା ଲୋକୋତ୍ସବ ପାଳନ କମିଟିର ଅଧ୍ୟକ୍ଷ ଚଞ୍ଚଳ ରାଣା, ଏସ୍ପି ବଲାଙ୍ଗୀର ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିରେ ଓଡ଼ିଶାର ପ୍ରଖ୍ୟାତ ଗାୟକ ଓ ଗାୟିକାମାନେ ଗୀତ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ସହସ୍ରାଧିକ ଲୋକଙ୍କ ସମାଗମ ହୋଇଥିଲା। ସମ୍ବଲପୁରୀ କୋଶଳୀ ଗୀତ, ଲୋକଗୀତ ଓ ଓଡ଼ିଆ ଗୀତରେ ଦର୍ଶକମାନେ ଝୁମିଥିଲେ। ସନ୍ଧ୍ୟା 7ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିଥିଲା।
ଏଇଟା କହେମି ଯେ ବହୁତ ଦିନ ପରେ ଆଇଲି ଆଉ ଆଜି ବହୁତ ଗହ ଗହ ଲାଗୁଛି। ସବୁ କଥାକେ ମାନେ ବଢ଼ିଆ ଲାଗୁଛି, କାହିଁକି ନା ବହୁତ ଦିନ ପରେ ଆଇଲା ପରେ ବି ମୋତେ ଏତେ ମାନେ ଭଲ ପାଉଛି, ଏତେ ପ୍ରକାର ମାନେ ସମ୍ମାନ ଦେଉଛି, ଏତେ ପ୍ରକାର ଆମକେ ଆଦର କରୁଛେ। ସେଥିଲାଗି ମୁଁ ସମସ୍ତଙ୍କୁ ଏଇଠାରୁ ନମସ୍କାର ଆଉ ସମସ୍ତ ଆଶୀର୍ବାଦ କରିବେ, ଏନ୍ତା ଆଶୀର୍ବାଦ କରୁଥିବେ, ଫେର୍ ଆଉ ଥରେ ବି ଆପଣମାନଙ୍କ ପାଖରେ ଆସିବି।
ମୋ ନିଜସ୍ୱ ଗୀତ ମୁଁ ଗାଉଛି, ବହୁତ ଫେମସ୍ ହେଇଛି ଏ ଗୀତ। ଏ ଟୁରା ନାଇଁ ଯା ରେ, ନାଇଁ ଯା ରେ, ଛାତି ଗୁଲି ମାର କେ, ଟୁରା ନାଇଁ ଯା ରେ, ନାଇଁ ଯା ରେ, ଛାତି ଗୁଲି ମାର କେ। ଆମର ମାୟା ନେ ଅଛେ ମହାନି, ଚଖେଇ ଦେ ମୋରେ ରସର ଜବାନୀ। ଏ ଟୁରା ନାଇଁ କହେ ବୁକା କେ ରେ, ଛାତି ଗୁଲି ମାର କେ, ଟୁରା ନାଇଁ ଯା ରେ, ନାଇଁ ଯା ରେ, ଛାତି ଗୁଲି ମାର କେ। ବହୁତ ଖୁସି ଲାଗୁଛି, ଏତେ ବଡ଼ ମାହୋଲ, ଏତେ ସୁନ୍ଦର ମାହୋଲ, ଏତେ ସୁନ୍ଦର ଲୋକ। ଏଇଟା ଗୋଟେ ଲୋକ ମହୋତ୍ସବର ମାନେ କ'ଣ? ମାନେ ଆମେ ସମସ୍ତେ ଗୋଟେ ଏକାଠି ହେବା, ସମସ୍ତେ ବହୁତ ଖୁସିର କଥା, ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଶିବା ଆଉ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ନିଶ୍ଚିତ ଭାବରେ ସେ ଯେଉଁ 2 ବର୍ଷ କଟକଣାରେ ବହୁତ ସମସ୍ତେ ଆର୍ଟିଷ୍ଟମାନେ ବି ବହୁତ କଷ୍ଟ ପାଇଛନ୍ତି ଏବଂ ଲୋକମାନେ ମଧ୍ୟ ସମସ୍ତେ ବହୁତ ଆମେ କଷ୍ଟ ପାଇଛୁ। ସେ ଭଗବାନ ନ କରନ୍ତୁ ସେଇଦିନ ଆଉ ନ ଆସୁ, କିନ୍ତୁ ତାପରେ ଯେଉଁ ଖୁସି, ଯେଉଁ ଟିକେ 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 ଆମେ ଏବେ ବହୁତ ଖୁସି ଲାଗୁଛି ପ୍ରୋଗ୍ରାମ୍ ସବୁ କରିକି। କଳାକାର ଘରେ କେବେ ବସିପାରିବେନି କି ଲୋକମାନଙ୍କୁ ବି ଏଣ୍ଟରଟେନମେଣ୍ଟ ଦରକାର, ତ ସେଥିପାଇଁ କି ଯାହା ହଉ ଭଲ ହେଇଛି, ବହୁତ ଖୁସି ଲାଗୁଛି ଆସିକି। ନିଶ୍ଚିତ ନିଶ୍ଚିତ ବହୁତ ସମସ୍ତେ ନାଚିବେ, ଝୁମିବେ, ଗାଇବେ ମଧ୍ୟ। ବହୁତ ଖୁସି ଲାଗୁଛି ଆସିକି ଏଇଠିକି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।